ଜିଲ୍ଲାର ଉପଖଣ୍ଡ ଅଞ୍ଚଳ ରାଜ ନୀଳଗିରିକୁ ଜିଲ୍ଲାର ମାନ୍ୟତା ଦାବି ପାଇଁ ଅକ୍ଟୋବର 3 ତାରିଖ ମଙ୍ଗଳବାର ଦିନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ନିଳଗିରି ଜିଲ୍ଲା ସମ୍ମାନୀୟ କ୍ରିୟା କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ସର୍ବସାଧାରଣ ଯୋଗ ଦେଇଥିବା ବେଳେ ବ୍ୟବସାୟୀ ଦୋକାନୀମାନେ ମଧ୍ୟ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟ କଲେଜମାନଙ୍କରେ ପିଲାମାନଙ୍କର ପରୀକ୍ଷା ପାଇଁ ଖୋଲା ରହିବା ସହିତ ଯାତାୟାତରେ କୌଣସି ଅସୁବିଧା ହୋଇନଥିବାର ଦେଖିବାକୁ ମିଳିଛି। ନିଳଗିରି ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ଉପଖଣ୍ଡ ଅଞ୍ଚଳ ହୋଇଥିବା ହେତୁ ଏହାକୁ ଜିଲ୍ଲାର ମାନ୍ୟତା ପାଇଁ ଦୀର୍ଘ ଦିନରୁ ସର୍ବସାଧାରଣ ପ୍ରଚେଷ୍ଟା ଜାରି ରଖିଥିଲେ। ଆଜି ନୀଳଗିରିକୁ ଜିଲ୍ଲାର ମାନ୍ୟତା ଦାବି ପାଇଁ ପ୍ରଥମ ଥର ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରାରେ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ଥିବାର ଦେଖିବାକୁ ମିଳିଛି। ମେଡିକାଲକୁ ଗୁରୁତ୍ୱ ଦେଇ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସେବା ପାଇଁ ଯାତାୟାତ ପାଇଁ ଅନୁମତି ମିଳିଥିବାର ଦେଖିବାକୁ ମିଳିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ଡାକରା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ମୁଖ୍ୟ ଭାବରେ ପୂର୍ବତନ ନିଳଗିରି ସାଂସଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଷଢ଼ଙ୍ଗୀ, ପୂର୍ବତନ ନିଳଗିରି ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଧାନାଥ ଖଟୁଆ, ଶ୍ରୀଯୁକ୍ତ ନିରଞ୍ଜନ ବାରିକ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୃନ୍ଦଙ୍କ ସମେତ ଯୁବଗୋଷ୍ଠୀ ଏହି ବନ୍ଦ ଡାକରାରେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ
ଏ ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଏ ହରତାଳ ଚାଲିଛି, ଚାଲିବ। ଏ ନିଳଗିରି ଜିଲ୍ଲା ଆମର ଦାବି। ଏ ଐତିହାସିକ ଚୁକ୍ତିକୁ କାର୍ଯ୍ୟକାରୀ କରିବା ଆମର ଦାବି। ଏ ଐତିହାସିକ ଚୁକ୍ତି ନିଳଗିରି ଜିଲ୍ଲା ଆମର ଦାବି। ଆମର ଦାବିକୁ ସରକାର ତୁମେ ମାନି ନିଅ। ଏ ନିଳଗିରି କ୍ରିୟାନୁଷ୍ଠାନ କମିଟିର ଦାବି ସରକାର ତୁମେ ମାନି ନିଅ। ଆରେ 75 ବର୍ଷର ଶାସନ ପରେ ନିଳଗିରି ଜିଲ୍ଲା କୋଉଥିପାଇଁ ହେଇନାହିଁ? ରାଜ୍ୟ ସରକାର, କେନ୍ଦ୍ର ସରକାର ଜବାବ ଦିଅ। ନିଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନିଳଗିରି ଏବଂ ନିଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ।
ଏଇ ଯେଉଁ ଆଜିର ବନ୍ଦ ଡାକରା ଦିଆଯାଇଛି, କେଉଁ କମିଟି ତରଫରୁ ଏବଂ କେତେ ମାତ୍ରାରେ ସଫଳତା ହେଇଛି, ଏ ବାବଦରେ ଟିକେ ଜଣାନ୍ତୁ।
ବନ୍ଦ ଡାକରା ଦିଆହେଇଛି ନିଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ। ସେ କମିଟି ଏକ ସର୍ବଦଳୀୟ କମିଟି, ଏଥିରେ କେହି ରାଜନୀତି ନାହିଁ। ଦଳମତ ଉର୍ଦ୍ଧ୍ୱରେ ରିଟାୟାର୍ଡ ଆସୋସିଏସନ କର୍ମକର୍ତ୍ତା, ଦଳ ଆପଣଙ୍କର ସବୁ ଦଳର ମାନେ ବନ୍ଧୁତ୍ୱ, ସବୁ ଦଳର ବନ୍ଧୁ ଏବଂ ସମସ୍ତେ ଅଛନ୍ତି। CPI, CPM, Congress, BJP, BJD କିଏ ନାହିଁ ଏଥିରେ, ସବୁ ଅଛନ୍ତି। ତେଣୁ ସବୁ ଦଳର ଲୋକ ଅଛନ୍ତି, ଆଡ଼ଭୋକେଟ୍ସ ମାନେ ଅଛନ୍ତି, ଆଉ ପ୍ରାୟ ଏଠି ନୀଳଗିରିର ଦୋକାନୀ ବଜାର କମିଟି ମାନେ ଅଛନ୍ତି, ସମସ୍ତେ ଏଥିରେ ସମ୍ପୃକ୍ତ। ପଞ୍ଚଲିଙ୍ଗେଶ୍ୱର କମିଟି ଅଛି, ତେଣୁ ବହୁତ ଲୋକ ଏଥିରେ ସମ୍ପୃକ୍ତ। ଏବଂ ଏ କମିଟି ଡାକରା ଦେଇଛି ନିଳଗିରି କ୍ରିୟାନୁଷ୍ଠାନ କମିଟି ନାମରେ ଏବଂ ନିଳଗିରି କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ନିଳଗିରି ଜିଲ୍ଲା ହେବା ପାଇଁ ଦାବି ଉତ୍ଥାପନ କରିଛି ଏବଂ ଏ ଦାବି ସଫଳ ନ ହେବା ପର୍ଯ୍ୟନ୍ତ କେହି ଆମେ ଆନ୍ଦୋଳନରୁ ପ୍ରତ୍ୟାହାର କରିବାର ପ୍ରଶ୍ନ ନାହିଁ।
ଏହାଦ୍ୱାରା ଆଜିର ଯେଉଁ ସ୍କୁଲ ପିଲା କିମ୍ବା କଲେଜ ପିଲା, ଏମାନଙ୍କର କୌଣସି ପ୍ରୋବ୍ଲେମ୍ ହେଇଛି କି ଅସୁବିଧା?
କିଛି କାହାର କ୍ଷତି ହେଇନି, କାହିଁକିନା 3 ଦିନ 4 ଦିନ ଆଗରୁ ଆମେ ସବୁ ସ୍କୁଲକୁ ଖବର ଦେଇଥିଲୁ, ସବୁ କଲେଜକୁ ଖବର ଦିଆହେଇଥିଲା ଏବଂ କଲେଜ ପିଲାଙ୍କର ଯେଉଁ ପରୀକ୍ଷା ଯେଉଁମାନଙ୍କର ଅଛି ତାଙ୍କୁ ଏକ୍ଜାମ୍ପଟେଡ଼ କରାହେଇଥିଲା। ନୀଳଗିରି କଲେଜର ଧରନ୍ତୁ ପରୀକ୍ଷା ଅଛି ଆଜି, ୟୁନିଭର୍ସିଟି ପରୀକ୍ଷା, କଲେଜ ପରୀକ୍ଷା ବି ନୁହେଁ, ୟୁନିଭର୍ସିଟି ପରୀକ୍ଷା ଦିଆହେଇଛି। ତେଣୁ ୟୁନିଭର୍ସିଟି ପରୀକ୍ଷାର ଯିଏ ଇନଭିଜିଲେଟର ଏବଂ ତାଙ୍କର ଛାତ୍ର ଅଭିଭାବକ ନାଇଁ, ଛାତ୍ର ଏବଂ ଶିକ୍ଷକ
ଯେ ଜିଲ୍ଲା ଗଠନ ପାଇଁ।
ଧନ୍ୟବାଦ।
ଶୁଭେନ୍ଦ୍ର କୁମାର ବିଶ୍ୱାଳ, ଆଡ଼ଭୋକେଟ୍, ନୀଳଗିରି।
ଆଜି ଯେଉଁ ନୀଳଗିରି ବନ୍ଦ ହେଉଛି, ଆ ଉପରେ ଆପଣ ନୀଳଗିରି ବାସୀ ହିସାବରେ, ଆଡ଼ଭୋକେଟ୍ ହିସାବରେ କ'ଣ ମତାମତ ଦେବେ?
ଏଠି ଆମର ଯେଉଁ ନୀଳଗିରି କି ଜିଲ୍ଲା ଦାବିରେ ଆଜି ନୀଳଗିରି ବନ୍ଦ କରୁଛୁ। ଆଉ ଯେଉଁଠି ପଦ୍ମପୁର ଛୋଟ ଜାଗାଟେ, ସେଠି ଯେଉଁଠି ଜିଲ୍ଲା ପାଇଁ ଚାଲିଛି ପ୍ରସ୍ତୁତ ହେବା ପାଇଁ, ଜିଲ୍ଲା ଏଠି ହେବା ପାଇଁ ସରକାର ରେକମେଣ୍ଡେସନ୍ ଦେଇଛନ୍ତି। ଆଉ ନୀଳଗିରି ଗୋଟେ ଗଡ଼ଜାତ ଏରିଆ, ଆଉ ନୀଳଗିରି ଗୋଟେ ବଡ଼ ବ୍ଲକ, ନୀଳଗିରି ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର। ଆଉ ସେଥିପାଇଁ ଏଠି ଆମେ ଜିଲ୍ଲା ପାଇଁ ଚେଷ୍ଟା ଚଲେଇଛୁ। ସେଥିପାଇଁ ଆଜି ନୀଳଗିରି ବନ୍ଦ ଡାକରା ଦେଇଛୁ ଆଉ ଏ ଅଭ୍ୟାସ ଜାରି ରହିବ।
ଏଇ ବନ୍ଦଟା ଆପଣ ଆଜି କେତେ ସକ୍ସେସଫୁଲ ହେଇଛି ବୋଲି ଆପଣ ଅନୁଭବ?
ନା, ବନ୍ଦ ଆଜି ଜନସାଧାରଣ ଏଠି ଶତବଳରେ ବାହାରିକି ସାହାଯ୍ୟ କରୁଛନ୍ତି ଆଉ ସପୋର୍ଟ ମଧ୍ୟ ଦେଇଛନ୍ତି। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ଆଜି ସମସ୍ତ ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଛି।
ଧନ୍ୟବାଦ।